ଅନୁଗୋଳ ଜିନ୍ଦଲ ରାସ୍ତା ଯୋଗୁଁ ଧୂଳି ଧୂଆଁରେ ଦୁଇ ପରିବାର ଅଣନିଶ୍ୱାସୀ। ଜିନ୍ଦଲର ମନମୁଖୀ କାର୍ଯ୍ୟ ଲୋକଙ୍କୁ କରୁଛି ଅଣନିଶ୍ୱାସୀ। ଧୂଳି ଧୂଆଁ, ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଦୁଇ ପରିବାର। ଜିନ୍ଦଲ କର୍ତ୍ତୃପକ୍ଷଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ନୟାନ୍ତ ହେଲେଣି ଏହି ଦୁଇ ପରିବାର। ସୂଚନା ଅନୁସାରେ, ଜୋରଡ଼ା ପଞ୍ଚାୟତ ପାରିମାରା ଗ୍ରାମର ବଳରାମ ବେହେରା ଓ ବିଶ୍ୱନାଥ ବେହେରାଙ୍କର ଜିନ୍ଦଲ ନେଇଥିବା ଟ୍ରେନ୍ ଲାଇନ୍ ଏବଂ ଭାରୀ ଯାନ ଯିବା ଆସିବା ପାଇଁ ରାସ୍ତା ନିର୍ମାଣ କରିଛି। କିନ୍ତୁ ଦୁଇ ପରିବାର ମଝିରେ ଥିବାବେଳେ ଧୂଳି ଧୂଆଁ ପାଇଁ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜିନ୍ଦଲ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନକୁ ଯେତେ ଅନୁରୋଧ କଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନଥିବା ଏହି ପରିବାର କହିଛନ୍ତି। ତେଣୁ ଆଜିଠାରୁ ସେମାନେ ଜିନ୍ଦଲକୁ ଯିବା ଆସିବା କରୁଥିବା ଯାନଗୁଡ଼ିକୁ ଅଟକାଇଥିବା ବେଳେ ଦିନ 2ଟା ପର୍ଯ୍ୟନ୍ତ କୌଣସି କମ୍ପାନୀ କର୍ତ୍ତୃପକ୍ଷ ଆସିନଥିବା ଜଣାପଡ଼ିଛି। ଯଦି ତାଙ୍କର ଦାବି ପୂରଣ ନ ହୁଏ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ରୋକ ଜାରି ରହିବ ବୋଲି କହିଛନ୍ତି। ଅନୁଗୁଳରୁ ସୁଆଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆପଣଙ୍କ ନାଁ?
ଆପଣଙ୍କ ଚାକିରି ବେହେରା।
କ'ଣ ପାଇଁ ଆଜି ଏମିତି ବସି ରହିଛ ଆଉ କେତେ ଦିନ ବସି ରହିବ, କାହିଁକି ବସି ରହିଛ?
କାହିଁକି ବସି ରହିଛୁ? ଆମ ଜାଗା ବାଡ଼ି ନେଲା, ଆପଣ ଆମକି କିଛି ବୁଝିଲେନି ଆମ କଥା। ଆମେ କ'ଣ ଗୁଣ୍ଡରେ ରହିବୁ କି? ଗାଡ଼ି ମଟର ଯାଉଛି, ଗୁଣ୍ଡରେ ରହିପାରିବୁ କି? ଆଉ ହେଇ ଯୋଗୁଁ ଆମେ ଯେଉଁ କରିଛୁ ଟ୍ରାଇ ଆଉ।
ଏଗୁଡ଼ା ଜିଲ୍ଲା ପ୍ରଶାସନ ପାଖରେ କେବେ ଅଭିଯୋଗ କରିଥିଲ କି?
ବହୁତ କରିଛୁ ଆପଣ।
ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେଇନାହାନ୍ତି?
କାହିଁ କିଛି ନାହିଁ, ସବୁ ଖାଲି ତାରିଖ ଗଡ଼ଉଛନ୍ତି, କିଛି ନାହିଁ।
ଜିନ୍ଦଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ସେ ତ ଖାଲି ତାରିଖ ଗଡ଼ଉଛି, ଆଉ ଆମକି ତ କେବେ ଆମକି ସୁବିଧା କଲେନି। କରିବୁ ଆଜି ସାହିତ ଆଜି କରିବୁ, 2 ଦିନ ବାଦ କରିବୁ, 3 ଦିନ ବାଦ କରିବୁ, ସବୁ ଏମିତି ତ 12 ତାରିଖ କହୁଛନ୍ତି, କିଛି ତ ବୁଝୁନାହାନ୍ତି ଆମ କଥା ଆଉ।
ଯଦି ଜିନ୍ଦଲ କର୍ତ୍ତୃପକ୍ଷ ହଉ କିମ୍ବା ପ୍ରଶାସନିକ ତରଫରୁ ହଉ, ଯଦି କିଛି କୌଣସି ପଦକ୍ଷେପ ନିଅନ୍ତି ନାହିଁ, ଆପଣ କ'ଣ କରିବେ?
କ'ଣ କରିବୁ? ଆମକି ସୁବିଧା କଲେ ଆମେ ଯାଇ ଛାଡ଼ିବୁ, ନହେଲେ ଛାଡ଼ିବୁ ନାହିଁ।
ଆପଣଙ୍କ ନାଁଟା?
ପ୍ରମିଳା ବେହେରା।
କାହିଁକି ବସିଛନ୍ତି? ଜିନ୍ଦଲ ରୋଡ଼କୁ କାହିଁକି ଅବରୋଧ କରୁଛନ୍ତି?
ଘର ଦ୍ୱାର ଧୂଳି ଉଡ଼ୁଛି, ଆମେ ରହିପାରୁନୁ କିଛି ନାହିଁ। ଆଉ ଆମକୁ ବିଷାକ୍ତ ନଦେଲେ ଆମେ ଏଠୁ ଛାଡ଼ିବୁନି।
ଆପଣ କ'ଣ ଜିନ୍ଦଲ ଭିତରେ ଯେଉଁ ବିସ୍ଥାପିତ ଚାହୁଁଛନ୍ତି, ସେ ଘରେ ଏବେ ବି ରହୁଛନ୍ତି?
ହଁ, ନ ରହିକିରି କ'ଣ ଏଠେ ଜଗିଛୁ ଖରା ତାତିରେ?
ଏ ବିଷୟରେ ଏଇ ୟାକୁ ନେଇକି କାହାକୁ ଜଣେଇଥିଲେ?
ସବୁକି ଜଣା ହେଇଛି, ସବୁ ତ ଜଣେଇକିରି ତ ହେଇଛି, ଜଣେଇଲାକୁ ଜଗିଛୁ, ଆଉ ନହେଲେ ଜଗିଥାଇତୁ କି?
ଏପର୍ଯ୍ୟନ୍ତ କେହି ଆପଣଙ୍କ ପାଖକୁ ବି ଆସିନାହାନ୍ତି?
ଆସିନାହାନ୍ତି।
ଯଦି କେହି ନ ଶୁଣନ୍ତି, ଆପଣଙ୍କ ଦାବି ପୂରଣ ନ ହୁଏ, ଆପଣ କ'ଣ କରିବେ?
ଯେତେ ଦିନ ଯାକେ ଗାଡ଼ି ଥିବ ସେତେ ଦିନ ଯାକେ ଜଗିଥିବୁ, ଛାଡ଼ିବୁନି।
ଦୁଇ ପରିବାର ଏମିତି ବସିଥିବେ?
ଦୁଇ ପରିବାର ଏମିତି ବସିଥିବୁ ଆଉ।